ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀର 15 ବଛର ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁରର ସ୍ଥାନୀୟ ସାହା ଗେଷ୍ଟ ହାଉସ୍ ଠାନେ ସବୁ ଗ୍ରାହକମାନଙ୍କୁ ନେଇକରି ଗୋଟିଏ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାୟ 50 ଜଣ ଗ୍ରାହକ ଉପସ୍ଥିତ ଥିବାର ବେଲକେ ସୁବର୍ଣ୍ଣପୁର ଡିସିପି ରେଣୁକା ସୁନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କମ୍ପାନୀ ଏମ୍ଏସ୍ଏମ୍ଇ ଅଧୀନରେ ଥିବା ଧୂପକାଠି, paper plate, paper cup machine ସାଙ୍ଗେ ଅଲଗା ସବୁ ମେସିନ୍ ବିକ୍ରି କରୁଥିବାର ସୂଚନା ମିଳିଛି। ଗ୍ରାହକମାନେ ଏଠାନୁ କମ୍ ଦାମ ଥି ମେସିନ୍ କିଣି ଲାଭବାନ ହେବାର ସାଙ୍ଗେ କମ୍ପାନୀ ଭିଲ୍ ଗ୍ରାହକମାନଙ୍କର ସାଙ୍ଗେ ଭଲସେ ବୁଝାମଣା ରଖିକରି ସବୁ ସୁବିଧା ସୁଯୋଗ ଯୋଗେଇ ଦେଉଥିବାର ଗ୍ରାହକମାନେ କହିଛନ୍।
ପ୍ରଥମେ କ'ଣ କରିବି ବୋଲି ଭାବୁଥିଲି। ତାପରେ କିଛି ମନେ ହେଉନଥିଲା। ବାହାରକୁ ଯାଇକି ଚାକିରି କରିବାଟା ଅସମ୍ଭବ ଥିଲା। ଛୋଟ ଛୁଆମାନେ ଥିଲେ, ବାହାରେ ଗଲେ ଘରକୁ ଟାଇମ୍ ଦେଇପାରିବିନି ବୋଲି ଭାବୁଥିଲି। ତାପରେ ମୁଁ ଦେଖିଲି, ମନେ ମନେ ଭାବୁଥିଲି, କିଛି କରିପାରୁନଥିଲି। ତାପରେ ମୁଁ ୟୁଟ୍ୟୁବରୁ ଦେଖିଲି। ୟୁଟ୍ୟୁବରୁ ଦେଖିଲା ପରେ ତାପରେ ଅଗରବତୀଟା ଅନ୍ୟ ବିଜନେସଟା କ'ଣ କି ବାଇବ୍ୟାକ୍ର ସୁବିଧା ନଥିଲା। ତାପରେ ମୁଁ କ'ଣ କରିବି ବୋଲି ଭାବୁଥିଲି। ତାପରେ ଏଞ୍ଜେଲିନା ଏଣ୍ଟରପ୍ରାଇଜ ଅନ୍ୟ ଦେଖିଲି ବିଜନେସଟା, କେଉଁଥିରେ ମୋତେ କିଛି ବିଶ୍ୱାସ ଲାଗିଲାନି। ତାପରେ ମୁଁ ଯୁଧିଷ୍ଠିର ସାର୍ଙ୍କୁ କଲ୍ କଲି। ତାଙ୍କଠୁ ତାମାନେ ସେ କହିଲେ ମୋତେ କି ନାଇଁ, ଏଥିରେ କଲେ ଭଲ ଅଛି। ତାପରେ ଆମ ପଶ୍ଚିମ ଓଡ଼ିଶାରେ ବ୍ରାଞ୍ଚଟା ଖୋଲିଛି। ତାପରେ ସେଥିରେ ଯଦି ଆମେ କଲେ ଭଲ ହେବ ବୋଲି। ତାପରେ ମୁଁ ପାୟଲ ମ୍ୟାଡ଼ାମକୁ କଲ୍ କଲି। ପାୟଲ ମ୍ୟାଡ଼ାମ ତାପରେ ମୋତେ ଏତେ ସାହାଯ୍ୟ କଲେ। ତାପରେ ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱର ବ୍ରାଞ୍ଚରୁ ମେସିନ୍ଟା ଆଣିଲି। ଆଣିଲା ପରେ ତାମାନେ ପ୍ରଥମେ ପ୍ରଥମେ ମୋତେ ବହୁତ ହଇରାଣ ହେବାକୁ ପଡ଼ିଥିଲା। କ'ଣ କି ମାସେ ଖଣ୍ଡେ ସେଥିରେ ମୁଁ କିଛି ଜାଣିନଥିଲି। ଟେକ୍ନିସିଆନ୍ ଆସିକି ବତେଇଥିଲେ। ବତେଇଲା ପରେ ବି ମୁଁ ସେ ବାବଦରେ କିଛି ଜାଣିନଥିଲି। ତାପରେ ମୁଁ ନିଜେ ନିଜେ ଏବେ ସବୁ ମେସିନ୍ ବାବଦରେ ନିଜେ ସଜେଇକି ମେସିନ୍ରେ ଧୂପକାଠି କେମିତି ବାହାରିବ କ'ଣ, ତାପରେ ମୁଁ ନିଜେ ଜାଣିକି ମୋତେ ଆଉ କିଛି ଏବେ ଅସୁବିଧା ସାମ୍ନା କରିବାକୁ ପଡ଼ୁନି। ଦିନକୁ 20-25 କେଜିର ମାଲ ବାହାର କରିବାକୁ ପାରୁଛି। ତାପରେ ଛୁଆମାନଙ୍କୁ ବି ଘରେ ଟାଇମ୍ ଦେଇକି, ଘରେ ସମସ୍ତଙ୍କୁ ପରିବାରରେ ଟାଇମ୍ ଦେଇକି ବାହାର, ତାର ବାଦରେ ମୁଁ ନିଜେ ମେସିନ୍ ଏଇଟା ଧୂପକାଠି ବାହାର କରୁଛି। ଆଉ ଦୁଇ ପଇସା ରୋଜଗାର କରିବାରେ ମୋତେ ସାହାଯ୍ୟ ମିଳୁଛି। ଆଉ ସେଇଟା ଗୋଟେ ମୁଖ୍ୟ କାରଣ। ମାନେ କ'ଣ କି ଆମେ ଅନ୍ୟ ଜଣଙ୍କ ଘରେ ଯେତେ ରୋଜଗାର, ନିଜେ ଫାଇନାନ୍ସିଆଲି ଯଦି ଆମେ ରହିବାଟା ଆମକୁ ସେଇଟା ହିଁ ତାମାନେ ବଡ଼ ମୁଖ୍ୟ। ହଁ, ମୁଁ ବହୁତ ଖୁସି ଅଛି। କ'ଣ କି ଆଗକୁ କିଛି
କମ୍ପାନୀର ମୁଖ୍ୟ ଶାଖା ଭୁବନେଶ୍ୱରର ପରିଚାଳିକା ପାୟଲ ମିଶ୍ର, କଳାହାଣ୍ଡି ଜିଲ୍ଲା ଶାଖା ପରିଚାଳକ ଓମପ୍ରକାଶ ସାହୁଙ୍କର ସାଙ୍ଗେ ସର୍ଭିସ ମ୍ୟାନେଜର ରାଜଶ୍ରୀ ରାଉତ ଭିଲ୍ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରନେ ଗୋଟେ ନୂଆ ଶାଖା ଖୋଲବାର ସାଙ୍ଗେ ଯୁଧିଷ୍ଠିର ନାୟକକୁ ସୁବର୍ଣ୍ଣପୁର ଶାଖା ପରିଚାଳକ ଭାବେ ଇ ସଭାରେ ଘୋଷଣା କରାଯାଇଥିଲା। ଭିନ୍ନ ଭିନ୍ନ ମେସିନ୍ ତଥା କମ୍ପାନୀକେ ଯୋଗାଯୋଗ କରବା ଲାଗି ସୁବର୍ଣ୍ଣପୁରର ଶାଖା ପରିଚାଳକ ଯୁଧିଷ୍ଠିର ନାୟକ, ଭୁବନେଶ୍ୱର କମ୍ପାନୀର ମୁଖ୍ୟ ପରିଚାଳକ ପାୟଲ ମିଶ୍ର ଯୋଗାଯୋଗ କରବା ଲାଗି ସୂଚନା ଦେଇଛନ୍। ଏଥିରୁଧେ ଗୋଟେ ଲକି ଡ୍ର ଉଠାଣ ଭିଲ୍ ଅନୁଷ୍ଠିତ ହେଇକରି ପାଞ୍ଚ ଜଣ ଗ୍ରାହକମାନଙ୍କୁ ଉପହାର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।